ବନ୍ଧୁମାନେ, ମୁଁ ସୁବାନ୍ୱେଷ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହିବି। ଜାଣିଛନ୍ତି ଆପଣମାନେ, ପ୍ରକୃତରେ ଏ ଦୁନିଆରେ ଧନୀ କିଏ? କେବଳ ଯାହା ପାଖରେ ଧନ ଅଛି ସେ ଧନୀ ନୁହେଁ, ବରଂ ସେଇମାନେ ଧନୀ ଯେଉଁମାନେ ଅନ୍ୟମାନଙ୍କର ଆଶୀର୍ବାଦ ପାଉଛନ୍ତି। କଥାରେ ଅଛି, ସାଇକୋଲୋଜିରେ ଗୋଟେ କୋଟ୍ ଅଛି, "Energy follows intention." ଅର୍ଥାତ୍ ଆପଣ ଯେତେ ଭଲ କର୍ମ କରିବେ, ଅନ୍ୟର ମଙ୍ଗଳ ମନାସିବେ, ସମସ୍ତଙ୍କର ଶୁଭ ଚିନ୍ତା କରିବେ, ସମସ୍ତଙ୍କୁ ସାହାଯ୍ୟ କରିବେ ଏବଂ ଯଦି ଜଣେ ଆପଣଙ୍କ ମୁଣ୍ଡ ଉପରେ ହାତ ରଖି କହିଦଉଛି ଯେ ଭଗବାନ ତୋର ମଙ୍ଗଳ କରନ୍ତୁ, ତାର ମୂଲ୍ୟ ବହୁତ ଅଧିକା। ଏବଂ ସେ ତାର ହିସାବ ନିକାଶ ଯୋଉ ଖାତା ଅଛି, ଭଗବାନଙ୍କ ଯୋଉ ଖାତା ଚାଲିଛି, ଯାହାକୁ ଆମେ କର୍ମ ବୋଲି କହୁଛେ, ସେଥିରେ ଆପଣଙ୍କ ବ୍ରାଉନି ପଏଣ୍ଟ ଏତେ ଅଧିକା ହେଇଯିବ ଯେ ଆପଣ ମାଲାମାଲ ହେଇଯିବେ। ଏଇ ଯୋଉ ଧନ ଆପଣ ପାଉଛନ୍ତି ଆଶୀର୍ବାଦ ସ୍ୱରୂପରେ, କେବଳ ତାକୁ ହିଁ କମାନ୍ତୁ। ଯେତେ ଅଧିକା ଆଶୀର୍ବାଦ ଆପଣ ପାଇବେ, ଯେତେ ଅଧିକା ଲୋକଙ୍କର ଆପଣ ମଙ୍ଗଳ ଚିନ୍ତା କରିବେ, ସମସ୍ତଙ୍କୁ ସାହାଯ୍ୟ କରିବେ ଏବଂ ଯେଉଁମାନେ ଆପଣଙ୍କ ତାଙ୍କ ହୃଦୟରୁ ଆପଣଙ୍କ ପାଇଁ ମଙ୍ଗଳ କଥା ବାହାରିବ, ଆପଣଙ୍କ ଶୁଭ ଚିନ୍ତା ବାହାରିବ, ଆପଣଙ୍କୁ ସବୁବେଳେ କହିବେ ଯେ ଭଗବାନ ଆପଣ ମଙ୍ଗଳ କରନ୍ତୁ, ଦେଖିବେ ଆପଣଙ୍କର କେତେ ଉନ୍ନତି ହେଉଛି। କେବଳ ଆପଣଙ୍କ ନୁହନ୍ତି, ଆପଣଙ୍କ ପିଲାମାନେ ନୁହନ୍ତି, ଆପଣଙ୍କ ସାତ ପୁରୁଷର ମଙ୍ଗଳ ହେବ। ଯେତେବେଳେ ଆପଣ ଆପଣଙ୍କ କାର୍ମିକ ଆକାଉଣ୍ଟରେ ଯାହାର ଅନେକ ଗୁଡ଼ିଏ ବାଲାନ୍ସ ଥିବ, ଯିଏ ସମସ୍ତଙ୍କର ମଙ୍ଗଳ ମନସ୍ଥିବ, ସମସ୍ତଙ୍କ ଆଶୀର୍ବାଦ ପାଇଥିବ, ଯଦି ଜଣଙ୍କ ପାଇଁ ଚିନ୍ତା କରିବ, ପ୍ରଭୁଙ୍କୁ କହିବ, ହେ ପ୍ରଭୁ, ତା ଦେହଟା ଭଲ କରିଦିଅନ୍ତୁ, ଦେଖିବେ ସେ ଭଲ ହେଇଯିବ। କାହାର ଶୁଭ ଚିନ୍ତା କରିବେ, କାହାର ଯାତ୍ରା ପାଇଁ ମଙ୍ଗଳ ମନାସିବେ, କେତେବେଳେ କାହାର ବ୍ୟବସାୟ ଭଲ ହଉନି, ତା ପାଇଁ ପ୍ରଭୁଙ୍କୁ ଡାକିବେ, ପ୍ରଭୁ ତାର ମଙ୍ଗଳ ହଉ, ଦେଖିବେ ଆପଣଙ୍କ କଥାର ଭ୍ୟାଲ୍ୟୁ କେତେ ଅଧିକା ହେଇଯିବ। ଏବଂ କେବଳ ସେତିକି ନୁହେଁ, ଆପଣଙ୍କର ସବୁ କଥାରେ ସବୁ ସମୟରେ ଆପଣଙ୍କର କାର୍ଯ୍ୟ ସୁରୁଖୁରୁରେ ହେଇଯିବ ଏବଂ ସଫଳ ହେବ। ତେଣୁ ବନ୍ଧୁମାନେ, ଆପଣମାନଙ୍କୁ ସବୁବେଳେ ମୁଁ କହି ଆସିଛି, ଆଜି ମଧ୍ୟ କହୁଛି, ସବୁବେଳେ ଆମେ ଆମ କର୍ମ ଉପରେ ନିଜର କାର୍ଯ୍ୟକୁ ପର୍ଯ୍ୟବେସିତ କରିବା। ଯଦି ଆମେ ପ୍ରକୃତରେ ପରର ମଙ୍ଗଳ ଚିନ୍ତା କରୁଛେ, ଈଶ୍ୱର ବିଶ୍ୱାସୀ ହୋଇଛେ ଏବଂ ପିତାମାତାଙ୍କର ଆଶୀର୍ବାଦ ପାଉଛେ, ତେବେ ଜୀବନରେ ଆମର କେବେ ହେଲେ କିଛି ଅସୁବିଧା ହେବ ନାହିଁ ଏବଂ ଯେଉଁମାନେ ଆମର ଅନୁଗାମୀ, ସେମାନଙ୍କର ମଧ୍ୟ ନିଶ୍ଚିତ ଭାବରେ ମଙ୍ଗଳ ହେବ। ଧନ୍ୟବାଦ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ।